ଗତ 24 ଘଣ୍ଟା ଭିତରେ ନୂଆ 48 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 47 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ ଏବଂ ଜଣେ ଜେଲ୍ରୁ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କେନ୍ଦ୍ରାପଡ଼ାରେ 3 ଜଣ ସଂକ୍ରମିତ ହୋଇଛନ୍ତି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ ଏବଂ ଏମାନେ ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, 3 ଜଣ ନୂଆ ସଂକ୍ରମିତ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ରହୁଛି ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଆଉ କିଛି ଅଧିକ ସୂଚନା?
ହଁ, ନିଶ୍ଚୟ, ସେ 3 ଜଣ ପଶ୍ଚିମବଙ୍ଗ ଫେରନ୍ତା ଚିହ୍ନଟ ହେଇଛନ୍ତି। ପୂର୍ବରୁ ମଧ୍ୟ ଯେ 2 ନମ୍ବର ଚିହ୍ନଟ ଯିଏ ହେଇଥିଲେ, ସେ ମଧ୍ୟ ଜଣେ ଝିଅ ପଶ୍ଚିମବଙ୍ଗ ଫେରନ୍ତା ଥିଲେ। ଆଉ ସମସ୍ତେ ସୁରତ ଫେରନ୍ତା ଥିଲେ ଏବଂ ଜଣେ ଦୁବାଇ ଫେରନ୍ତା ଥିଲେ। ଏଇ ଯେଉଁ 3 ଜଣ ଫେରନ୍ତା ଥିଲେ, ଫେରିଥିଲେ, ପଶ୍ଚିମବଙ୍ଗରୁ ଫେରିଥିଲେ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଡେରାବିଶରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଗତକାଲି ରାତିରେ ତାଙ୍କୁ ଚିହ୍ନଟ ହେବା ପରେ କୋଭିଡ ହସ୍ପିଟାଲକୁ ପଠାଇଛି। ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଡେରାବିଶ ବ୍ଲକର ଚେୟାରମ୍ୟାନ୍। ଆପଣଙ୍କର ଯେତେବେଳେ ଚିହ୍ନଟ ହେଲା, ଆପଣ ସେ ଅଞ୍ଚଳକୁ କେମିତି ବର୍ତ୍ତମାନ ଦେଖୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଆମର ଯେଉଁ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସେ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଆମେ ସେ ଅଞ୍ଚଳକୁ, ସେ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। କାଲି ସାଙ୍ଗେ ସାଙ୍ଗେ ସାନିଟାଇଜ୍ କରାଯାଇଛି। ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଆମର ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେ ଅଞ୍ଚଳକୁ, ସେ ସ୍କୁଲକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇ 144କୁ ଗୁରୁତ୍ୱ ଦିଆଯାଇଛି। ସମସ୍ତେ ଜନସାଧାରଣ ଆତଙ୍କିତ ନ ହେବା ପାଇଁ ଆମେ ମଧ୍ୟ ସଜାଗ ଅଛୁ।
ସେଇ ଅଞ୍ଚଳକୁ 144ରେ ରଖାଯାଇଛି। ଜିଲ୍ଲାପାଳ ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ୟ ଯେଉଁମାନେ ଅଛନ୍ତି ସମସ୍ତଙ୍କର ସ୍ୱାବ୍ ଆଜି ଯିବ ଟେଷ୍ଟ ହେବା ପାଇଁ ଏବଂ ତାପରେ ସେମାନଙ୍କୁ ଆଉ କ'ଣ ପଦକ୍ଷେପ ନିଆଯିବ। ଏହା ବ୍ୟତୀତ ମଧ୍ୟ ତାଙ୍କ ସହିତ ଯେଉଁମାନେ ଫେରିଥିଲେ, ପଶ୍ଚିମବଙ୍ଗରୁ ଯେତେବେଳେ ଫେରିଥିଲେ, ସେମାନଙ୍କର ଟ୍ରାକ୍ ରଖାଯାଇଥିଲା। ଯେତେବେଳେ ଆସି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ପହଞ୍ଚିଲେ, ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଯାଇଥିଲା।
ବିଲକୁଲ
ସେମାନଙ୍କ ସହିତ ଯେଉଁମାନେ ଫେରିଥିଲେ ସେମାନଙ୍କର ମଧ୍ୟ ସ୍ୱାବ୍ ଆଜି ଟେଷ୍ଟ କରିବାକୁ ଦିଆଯିବ, ଯାହାର ଯାଇନାହିଁ।
ବିଲକୁଲ ପ୍ରଭାତ, ତାହେଲେ ଆମେ କହିପାରିବା ଯେଉଁମାନେ ପ୍ରବାସୀ ଜିଲ୍ଲାକୁ ଫେରୁଛନ୍ତି ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ବିଶେଷ ଭାବରେ ଫୋକସ୍ କରିକି ରହିଛି।
ଏବଂ ଏହା।
ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ ସହିତ ରହିଥିଲେ, ଯେଉଁଠିକି ବର୍ତ୍ତମାନ ଜିଲ୍ଲାରେ ନୂଆ ସଂକ୍ରମିତ ପାଖାପାଖି 10ଟି ଜିଲ୍ଲାରେ ଆଜି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 48 ଜଣ ମୋଟ ସଂକ୍ରମିତ ରହିଛନ୍ତି। ପ୍ରାୟତଃ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ ଏବଂ ସମସ୍ତେ ପ୍ରବାସୀ। ବର୍ତ୍ତମାନର ଯାହା ବଡ଼ ଖବର ରହୁଛି।